କିଏ ଜଣେ ଅତି ଉତ୍ତମ କଥା କହିଛନ୍ତି। ଥରେ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ ସାରା ସଂସାରକୁ ପଚାରିଲେ, ମୁଁ ନଥିଲା ସମୟରେ କିଏ କାମ କରିବ? ସମସ୍ତେ ଚୁପ୍ ରହିଲେ। ଗୋଟିଏ ଦୀପ ଧୀରେ ଧୀରେ କହିଲା, ମୁଁ ଚେଷ୍ଟା କରିବି। ହ୍ୟାଲୋ ଦୋସ୍ତ, ମୁଁ ବବୁଲ ଛନ୍, ଆପଣଙ୍କ ପାଇଁ ଗୋଟେ ନୂଆ ଷ୍ଟୋରି। ବହୁତ ଦିନର କଥା, ଗୋଟିଏ ପିଲାର, ଯାହାର ମା ବାପା ଏହି ଦୁନିଆରେ କେହି ନଥିଲେ। ସେ ନିଜ ନିଜ ହିସାବରେ ନିଜ ଜୀବନ ବଞ୍ଚାଉଥିଲା। ପାଠ ବି ପଢ଼ୁଥିଲା ଏବଂ ସେ କାମ ମଧ୍ୟ କରୁଥିଲା। ଗାଁରେ ଗୋଟିଏ ଘରେ ରହୁଥିଲା। ଏହି କଥା ସେହି ସମୟର କଥା ଅଟେ, ଯେଉଁ ସମୟରେ ଇଲେକ୍ଟ୍ରିକ୍ ବା ଲାଇନ୍ ନଥିଲା। ସେହି ପିଲା ପାଖରେ ଚାରିଟି ମମବତୀ ଥିଲା। ଯେତେ ଉଜାଲା ହେଉଥିଲା, ସେଥିରେ ସେ ପାଠ ପଢ଼ୁଥିଲା। ସନ୍ଧ୍ୟା ସମୟରେ ସେ ମମବତୀ ଜଲେଇକି ସନ୍ଧ୍ୟାରେ ଆରତି ଏବଂ ପୂଜା କରି ବାହାରକୁ ଗଲା ସାମାନ କିଣିବା ପାଇଁ। ଏହି ସମୟରେ ଏହି ଚାରିଟି ମମବତୀ ନିଜ ନିଜ ଭିତରେ କଥା ହେଲେ। ଯେଉଁ ପ୍ରଥମ ମମବତୀ ଥିଲା, କହିଲା, ମୁଁ ବିଶ୍ୱାସର ପ୍ରତୀକ ଅଟେ। ହେଲେ ଏହି ଦୁନିଆରେ ବିଶ୍ୱାସ କେଉଁଠି ବଞ୍ଚିଛି? ଲୋକେ ବିଶ୍ୱାସ ହିଁ କରୁନାହାନ୍ତି। ଲୋକେ ଅଛନ୍ତି, ବିଶ୍ୱାସ କରିବାର ଯୋଗ୍ୟ ଅଟନ୍ତି ନାହିଁ। ଲୋକଙ୍କ ବିଷୟରେ ଦୋଷ ଦେଇ ଚାଲିଗଲା। ସେ କହିଲା, ମୋର ଏହି ଦୁନିଆରେ ଆବଶ୍ୟକ ହିଁ ନାହିଁ। ଏମିତି କହି ବିଶ୍ୱାସ ବାଲା ମହମବତୀ ଲିଭିଗଲା। ଯେଉଁ ଦ୍ୱିତୀୟ ମହମବତୀ ଥିଲା, ସେ କହିଲା, ମୁଁ ଶାନ୍ତିର ପ୍ରତୀକ ଅଟେ। ଶାନ୍ତି କେଉଁଠି ବଞ୍ଚିଛି? କେଉଁଠି ଚୋରି ହେଉଛି ତ କେଉଁଠି ଡକାୟତି ହେଉଛି। କିଛି ନା କିଛି ଭୁଲ ଠିକ୍ ହୋଇଚାଲିଛି। ଏହି ଦୁନିଆରେ ଶାନ୍ତି ବଞ୍ଚିକି ରହିନାହିଁ। ଲାଗୁଛି କି ଏହି ଦୁନିଆରୁ ମୋର ମଧ୍ୟ ଆବଶ୍ୟକ ହିଁ ନାହିଁ। ଏମିତି କହି ଯେଉଁ ଶାନ୍ତିବାଲା ମହମବତୀ ଥିଲା, ତାହା ମଧ୍ୟ ଲିଭିଗଲା। ଯେଉଁ ତୃତୀୟ ମହମବତୀ ଥିଲା, ମୁଁ ପ୍ରେମର ପ୍ରତୀକ ଅଟେ। ହେଲେ ଏହି ଦୁନିଆରେ ଘୃଣା ବଢ଼ି ଚାଲିଛି। ଲୋକେ ନିଜ ନିଜକୁ ଘୃଣା କଲେଣି। ଲୋକଙ୍କ ମନରେ ନିଜ ନିଜ ଭିତରେ ଭଲ ପାଇବା ସମାପ୍ତ ହୋଇଗଲାଣି। ଭଲ ପାଇବା ବଞ୍ଚିକି ରହିନାହିଁ। ସ୍ୱାର୍ଥପର ହୋଇଗଲେଣି, ମତଲବୀ ହୋଇଗଲେଣି। ଗୋଟାଏ ଦୁଇ ଦିନର ପ୍ରେମ ଦେଖାନ୍ତି ଏବଂ ଧୋକା ଦେଇ ଚାଲିଯାଆନ୍ତି। ମୋର ବି ଏହି ଦୁନିଆରେ ଆବଶ୍ୟକ ନାହିଁ। ଏମିତି କହି ଯେଉଁ ତୃତୀୟ ମହମବତୀ ଥିଲା, ସେ ମଧ୍ୟ ଲିଭିଗଲା। ଚତୁର୍ଥ ମହମବତୀ ସାଇଲେଣ୍ଟ ରହିଲା। ସେ ପିଲା ସାମାନ ନେଇକି ଘରକୁ ଆସିଲା ଏବଂ ଦେଖିଲା ଯେ ତିନୋଟି ମହମବତୀ ଲିଭିଗଲାଣି। ତାକୁ ମନେ ପଡ଼ିଲା ଯେ ତା ପାଖରେ ଯେଉଁ ମାଚିସ୍ ବଞ୍ଚିଥିଲା, ତାହା ମଧ୍ୟ ଖତମ ହୋଇସାରିଲାଣି। ଏ ମୋ ସହିତ କ'ଣ ହେଲା? ମୋ ସାଥିରେ ସାଥୀ ହେଲାନି। ସମସ୍ତେ ମୋତେ ଛାଡ଼ିକି ଚାଲିଗଲେ। ମହମବତୀ ଲିଭିଗଲା। ଦୁଃଖିତ ହେବାକୁ ଲାଗିଥିଲା, କାନ୍ଦିବାକୁ ଲାଗୁଥିଲା। ଚତୁର୍ଥ ମହମବତୀ କହିଲା, ଆରେ ରୁହ, ମୁଁ ଆଶାର ପ୍ରତୀକ ଅଟେ। ମୁଁ ଆଶା ଅଟେ, ବିଶ୍ୱାସ ଅଟେ। ଶାନ୍ତି, ବିଶ୍ୱାସ, ପ୍ରେମ ଆଉ ଥରେ ଅଣାଯାଇପାରିବ। ତୁମେ ଗୋଟେ କାମ କର, ମୋର ଇଚ୍ଛାରେ ତିନୋଟି ମହମବତୀ ଜଲେଇ ଦିଅ। ସେ ପିଲା ତାହା କଲା। ଅତି ବିଶ୍ୱାସ ସହିତ ତିନୋଟି ମହମବତୀ ଜଲାଇ ଦେଲା। କାହାଣୀ ଛୋଟ ଅଟେ, ହେଲେ ଜୀବନରେ ଲାଗେ ସମସ୍ତ ମହମବତୀ ଲିଭିଗଲା। ସେହି ଆଗ ମହମବତୀ ଲିଭିବାକୁ ଦେବ ନାହିଁ। ଯେଉଁଟା ଉମିଦ ବା ଆଶାର ମହମବତୀ ଅଟେ, ଆଶା ବଞ୍ଚାଇକି ରଖିବେ। କାହିଁକି ନା ଉମିଦର ମହମବତୀ ଯଦି ଥିବ, ଦୁନିଆରେ ଯେତେବେଳେ ଚାହିଁଲେ, ଅନ୍ଧାରରେ ପଡ଼ିଲେ ଆପଣଙ୍କୁ ଗୋଟାଏ ସକାଳ ଦେଖାଯିବ, ଯେଉଁଟା ଆପଣଙ୍କୁ ସାଥିରେ ବାହାରକୁ ଆଣିବ। ସେହି ଉମିଦ ବା ଆଶାର ମହମବତୀ ହଜିଯାଇଥିବା ଭଲ ପାଇବା ପାଇପାରିବେ, ପଇସା ପାଇପାରିବେ, ହୋଇଯାଇଥିବା ତାକତ ପାଇପାରିବେ। ହେଲେ ସର୍ତ୍ତ ଏଇଆ ଯେ ସେହି ଆଶାର ମହମବତୀକୁ ସର୍ବଦା ଜଲେଇକି ରଖିଥିବେ।